ବକ୍ସ ଅଫିସରେ ଘାଣ୍ଟିବ ବାରାଣାସୀ। ଏସ୍ ଏସ୍ ରାଜାମୌଳିଙ୍କ ଆଗାମୀ ଫିଲ୍ମ ବାରାଣାସୀ ଫିଲ୍ମର ଫାର୍ଷ୍ଟ ଲୁକ୍ ଆସିସାରିଛି, ଯାହାକୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ଏହାର ବଜେଟ୍, ଷ୍ଟାରକାଷ୍ଟ ବିପୁଳ ଫି ପାଇଁ ଶୀର୍ଷରେ ରହିଛି। ଏହାର ଷ୍ଟାରକାଷ୍ଟଙ୍କ ଫି ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ମହେଶ ବାବୁ, ପ୍ରିୟଙ୍କା ଚୋପ୍ରା ଏବଂ ପୃଥ୍ୱୀରାଜ ସୁକୁମାରନ ନଜର ଆସିବେ। ରାଜାମୌଲିଙ୍କ ଏହି ଡ୍ରିମ୍ ଫିଲ୍ମଟି ବଜେଟ୍ ଓ ଦମଦାର ଆକ୍ସନ ଉଭୟ ଅନ୍ତର୍ଜାତୀୟ ଫିଲ୍ମଠାରୁ କମ୍ ନୁହେଁ। ରାଜାମୌଲିଙ୍କ ଫିଲ୍ମଟି ବହୁତ ସମୟ ଧରି ଆଲୋଚନାରେ ରହିଛି। ଏହି ଫିଲ୍ମକୁ ନେଇ ନିର୍ମାତା ବହୁତ ଆଶା ରଖିଛନ୍ତି ବୋଲି ଜଣାପଡ଼ିଛି। ଏହା ମଧ୍ୟ କୁହାଯାଉଛି ଯେ ଏହି ଫିଲ୍ମଟି 2027ରେ ରିଲିଜ୍ ହୋଇପାରେ। ବାରାଣାସୀ କେବଳ ଏକ ଫିଲ୍ମ ନୁହେଁ, ବରଂ ଏକ ବଡ଼ ସ୍କେଲରେ ନିର୍ମିତ ସିନେମାଟିକ୍ ଏକ୍ସପେରିଏକ୍ସ ଦେବ। ଏହି ଫିଲ୍ମ ପାଇଁ ରାଜାମୌଳି ପ୍ରଥମ ଥର ପାଇଁ ମହେଶ ବାବୁଙ୍କ ସହ ହାତ ମିଳାଇଛନ୍ତି। ପ୍ରିୟଙ୍କା ଚୋପ୍ରା ମଧ୍ୟ ଦୀର୍ଘ ସମୟ ପରେ ଭାରତୀୟ ସିନେମା ପରଦାରେ ନଜର ଆସିବେ। ପ୍ରିୟଙ୍କା ଚୋପ୍ରା, ଯିଏ ବଲିଉଡ ଏବଂ ହଲିଉଡରେ ଉଭୟରେ ନିଜର ପରିଚୟ ହାସଲ କରିଛନ୍ତି। ରିପୋର୍ଟ ଅନୁସାରେ ପ୍ରିୟଙ୍କା ଏହି ଫିଲ୍ମ ପାଇଁ 30 କୋଟି ଟଙ୍କାର ଫି ନେଇଛନ୍ତି। ଏହି ଫି ତାଙ୍କୁ ଭାରତର ସର୍ବାଧିକ ପାରିଶ୍ରମିକ ନେଉଥିବା ଅଭିନେତ୍ରୀଙ୍କ ମଧ୍ୟରେ ସ୍ଥାନ ଦେଇଛି। ରାଜାମୌଳି ଏବଂ ପ୍ରିୟଙ୍କାଙ୍କ ମଧ୍ୟରେ ପ୍ରଥମ ପ୍ରୋଜେକ୍ଟ। ନିର୍ମାତାମାନେ ଚାହୁଁଥିଲେ ଯେ ଫିଲ୍ମରେ ଦମଦାର ଗ୍ଲୋବାଲ ଫେସ୍ ରହିବା ଜରୁରୀ। ଫିଲ୍ମର ମୁଖ୍ୟ ଅଭିନେତା ମହେଶ ବାବୁ ତାଙ୍କ ଭୂମିକା ଏହି ପ୍ରୋଜେକ୍ଟରେ ବହୁ ଆକର୍ଷଣୀୟ ରହିଛି। ମହେଶ ବାବୁ ଏହି ଫିଲ୍ମ ପାଇଁ କୌଣସି ଫିସ୍ ନେଇନାହାନ୍ତି। ସେ ରାଜାମୌଳିଙ୍କ ସହ ମିଶି ପ୍ରଫିଟ୍ ସେୟାରିଂ ମଡେଲରେ କାମ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହା ଜଣାପଡ଼ୁଛି ଯେ ପ୍ରାୟ 40% ପ୍ରଫିଟ୍ ସେୟାର କରି ଏହି ଦୁଇ ଜଣଙ୍କ ପାଖରେ ରହିବ। ମହେଶ ବାବୁ ଏବଂ ରାଜାମୌଳିଙ୍କ ଏହି ପଦକ୍ଷେପ ସୂଚାଇ ଦିଏ ଯେ ଫିଲ୍ମର ପରିମାଣ ଏତେ ବଡ଼ ଯେ ଏହାର ରୋଜଗାର ଆଶାଠାରୁ ଅଧିକ ହୋଇପାରେ। Bureau report, ନ୍ୟୁଜ ଆଲର୍ଟ 24x7।